ଶତବାର୍ଷିକୀ ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ା ଗ୍ରାମ ପଞ୍ଚାୟତ ସଦରଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ସ୍କୁଲ 1/7/1917 ମସିହାରେ ସ୍ଥାପିତ ହୋଇ 100 ବର୍ଷ ପୂରିଥିବାରୁ ଶତବାର୍ଷିକୀ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜନଜାତି ପଛୁଆ ବର୍ଗର କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କୁଇନ୍ କିମ୍ବାକା, ଜିଲ୍ଲା ପରିଷଦ ସଭ୍ୟ ସୁଜିତ କୁମାର ପ୍ରେଡିକା, ମୁନିଗୁଡ଼ା ବିଜେଡି ବ୍ଲକ ଅଧ୍ୟକ୍ଷ ରତନଲାଲ ଜୈନ, ପୂର୍ବତନ ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ ବେହେରା ଓ ଅନ୍ୟାନ୍ୟ ଶିକ୍ଷକମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଜଗନ୍ନାଥ ସାରକା। ଛାତ୍ରୀମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ପରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରାଯାଇ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଶବର ବାର୍ଷିକ ବିବରଣୀ ପାଠ କରି ସ୍କୁଲର ସୁବିଧା ଅସୁବିଧା ନେଇ ପ୍ରକାଶ କରିଥିଲେ। ପୂର୍ବତନ ଶିକ୍ଷକ ଓ ସ୍କୁଲ ଅଧ୍ୟୟନ ନ ହୋଇ ବହୁ ପଦପଦବୀରେ ରହିଥିବା ଦୟାନିଧି ପାତ୍ର, ସାମାଜିକ କର୍ମୀ ରବୀନ୍ଦ୍ର କୁମାର ପ୍ରଧାନ, ବିଷ୍ଣୁପ୍ରସାଦ ପାତ୍ର, ନବୀନ ପିପିଲି ଚାକିରି ପାଇଥିବା ଛାତ୍ର ହରିକୃଷ୍ଣ ବ୍ରହ୍ମା, ପ୍ରଶାନ୍ତ କୁମାର ପାତ୍ର, ଛାତ୍ରୀ ଉର୍ମିଳା ପିପିଲିମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ କୈଳାସ ଶବର ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପରେ ଶିକ୍ଷକ ଶ୍ରୀ ନାୟକଙ୍କ ଉପସ୍ଥିତି ଓ ସମସ୍ତ ଅଭିଭାବକ, ଜନପ୍ରତିନିଧି, ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ଶିକ୍ଷକ ଶ୍ରୀ ନାୟକ ଉପସ୍ଥିତ ରହିଥିବା ସମସ୍ତ ଅଭିଭାବକ, ଜନପ୍ରତିନିଧି, ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।